ଫ୍ରେଣ୍ଡସ୍, ତାହେଲେ ରାଜେଶ ଓ ଲୁମରାଇନାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗୋଟେ ନିଆରା ଢଙ୍ଗରେ ଲୁମରାଇନାଙ୍କୁ ପ୍ରପୋଜ୍ କରିଛନ୍ତି ରାଜେଶ। ତାହେଲେ ଆପଣମାନେ ଜାଣିଥିବେ କି ରାଜେଶ ଓ ଶ୍ରଦ୍ଧା ପରସ୍ପରଙ୍କୁ ଭଲ ପାଉଥିଲେ, କିନ୍ତୁ କୌଣସି କାରଣରୁ ସେମାନଙ୍କ ବ୍ରେକଅପ୍ ହୋଇଯାଇଥିଲା। ଆଉ ବ୍ରେକଅପ୍ ହେଲା ପରେ ବର୍ତ୍ତମାନ ସମୟରେ ରାଜେଶ ଓ ଲୁମରାଇନା ବହୁତ ଦିନ ହେବ ଏକାଠି ନଜର ଆସୁଥିଲେ। ଆଉ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ରାଜେଶ ଲୁମରାଇନାଙ୍କୁ ପ୍ରପୋଜ୍ କରିନେଇଛନ୍ତି ଆଉ ତାଙ୍କୁ ଜୀବନସାଥୀ କରିବା ପାଇଁ ଠିକ୍ କରିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ତାଙ୍କର ନିର୍ବନ୍ଧ ହେବା ପାଇଁ ଯାଉଛି ଆଉ ସେମାନେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ଏଭଳି ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି। ଆଉ ଏହାରି ମଧ୍ୟରେ ରାଜେଶ ଓ ଲୁମରାଇନା ଗୋଟେ ନୂଆ ଓଡ଼ିଆ ଆଲବମ୍ରେ ଅଭିନୟ କରିବା ପାଇଁ ଯାଉଛନ୍ତି, ଯାହାର ରିହର୍ସାଲ୍ କରୁଥିବାର ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଖବରଟି କି ରାଜେଶ ଓ ଲୁମରାଇନା ପରସ୍ପରଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି, ଏହା କେତେ ଦୂର ସତ କେତେ ଦୂର ମିଛ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିମ୍ବା ରାଜେଶ ଓ ଲୁମରାଇନା ଏହାକୁ ନେଇ କୌଣସି ବି ହେଲେ ମୁହଁ ଖୋଲି ନାହାନ୍ତି। ତାହେଲେ ଗତ ଦିନମାନଙ୍କରେ ରାଜେଶଙ୍କ ଜନ୍ମଦିନରେ ଲୁମରାଇନା ତାଙ୍କୁ ଜବରଦସ୍ତ ସରପ୍ରାଇଜ୍ ଦେଇଥିବାର ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯାହାକି ଆଗରୁ ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଭିଡ଼ିଓରେ ଜଣାଯାଇଥିଲା। ତାହେଲେ ତାଙ୍କର ଜନ୍ମଦିନରେ ଲୁମରାଇନା ରାଜେଶଙ୍କୁ ଜବରଦସ୍ତ ସରପ୍ରାଇଜ୍ ଦେଇଥିଲେ, ଯାହାକି ତାଙ୍କୁ କେବେ ବି ହେଲେ କେହି ଏଇଭଳି ସରପ୍ରାଇଜ୍ ଦେଇନଥିଲେ। ଆଉ ଏଥିରେ ରାଜେଶ ବି ମଧ୍ୟ ବହୁତ ଅଧିକ ଖୁସି ହୋଇଯାଇଥିଲେ ଆଉ ନିଜ ଜନ୍ମଦିନଟିକୁ ବହୁତ ଧୁମଧାମରେ ପାଳନ କରିଥିବାର ନଜର ଆସିଥିଲେ ରାଜେଶ ଓ ଲୁମରାଇନା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଜେଶ ଓ ଲୁମରାଇନାଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।